ଜଙ୍ଗଲରୁ କୋଟିଏ ଟଙ୍କାରଗଞ୍ଜେଇ ଜବତ। ଗଜପତି ପୋଲିସକୁ ବଡ଼ ସଫଳତା। ଜଙ୍ଗଲରୁ କୋଟିଏ ଟଙ୍କାରଗଞ୍ଜେଇ ଜବତ। କିଛିଦିନ ହେବ ଗଞ୍ଜେଇ ମାଫିଆଙ୍କ ନିଦ ହଜାଇ ଦେଲାଣି ଗଜପତି ପୋଲିସ। ପାଖାପାଖି 11 ଟନ୍ ଗଞ୍ଜେଇ ଜବତ କରିସାରିଲାଣି ପୋଲିସ। ତଥାପି ଗଞ୍ଜେଇ ଏମିତି ବାହାରୁଛି ଜଙ୍ଗଲରୁ, ଆଖି ଫାଟି ଯାଉଛି। ଅଡ଼ପା ଥାନା ଅନ୍ତର୍ଗତ ଗୁଡ୍ରିପଙ୍କା ଗାଁ ନିକଟସ୍ଥ ଜଙ୍ଗଲରେ ଚୋରା ଚାଲାଣ ପାଇଁ ଗଚ୍ଛିତ ଥିବା ନେଇ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ଯାହାଫଳରେ ଆଜି ସକାଳ ସମୟରେ ଆର୍ ଉଦୟଗିରି ଏସ୍ଡିପିଓ ରାକେଶ କୁମାର ସାହୁଙ୍କ ନିର୍ଦ୍ଦେଶରେ ଜଙ୍ଗଲରେ ଚଢ଼ଉ କରିଥିଲେ। ଚଢ଼ଉରେ 42 ଗୋଟି ଜରି ବସ୍ତାରେ ଗଞ୍ଜେଇ ଥିବା ପାଇଥିଲେ। ଉକ୍ତ ଗଞ୍ଜେଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା, ଯାହାର ପରିମାଣ 1054 କିଲୋଗ୍ରାମ ହୋଇଥିଲା।
ଗୋଟେ ଗାଡ଼ି ଆସିଲେ।
ଏହି ଜବତର ଗଞ୍ଜେଇର ଆନୁମାନିକ ବଜାର ଦର 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆଗକୁ ଏହି ଗଞ୍ଜେଇ ଚୋରାଚାଲାଣ ଜୋରଦାରରେ ଚଢ଼ଉ କରି ଗଜପତି ଜିଲ୍ଲାରୁ ଗଞ୍ଜେଇ ମୁକ୍ତ କରାଯିବା ନେଇ ଏସ୍ଡିପିଓ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।